Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଏସ୍ଆଇର ଏକ୍ଜାମ୍ ଡେଟ୍ ଏବଂ ଆଡ଼ମିଟ୍ କାର୍ଡ଼କୁ ନେଇ ଆପଣମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥିଲା ଏବଂ ସେ ପ୍ରଶ୍ନର ଉତ୍ତର ଆପଣ ପାଇସାରିଛନ୍ତି। ଆପଣଙ୍କର ଏକ୍ଜାମ୍ କଦାପି 6 ଅଗଷ୍ଟରେ ହେଉନାହିଁ। ତ କେବେ ହେବ ଏକ୍ଜାମ୍ଟି? ଯଦି ହେବ, ତାହେଲେ କେବେ ହେବ ନା 2018ର ଯେଉଁ ଏସ୍ଆଇ ଏକ୍ଜାମ୍ ଯେମିତି ଏପର୍ଯ୍ୟନ୍ତ ହେଇନାହିଁ, ସେଭଳି ଆପଣଙ୍କର ଏକ୍ଜାମ୍ଟି ଅଟକି ରହିବ। ଏ ବିଷୟରେ ଡିଟେଲ୍ସ ସୂଚନା ଦେବି। ତା ସହିତ ଏସ୍ଆଇର ସିଲାବସ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଏବଂ ଏକ୍ଜାମ୍କୁ ପୋଷ୍ଟପୋନ୍ କରିବାକୁ ଦାବି କରାଯାଇଛି। ଏ ବିଷୟରେ ଡିଟେଲ୍ସରେ କଥା ହେବା ଆମେ ଭିଡ଼ିଓରେ। ତ ଭିଡ଼ିଓର ଲାଷ୍ଟ ଯାଏ ଆମ ସହିତ ଯୋଡ଼ି ରହନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିଯିବ। ଏବଂ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାର ନୋଟିଫିକେସନ୍ଟି ପାଇପାରିବେ। ତ ଚାଲନ୍ତୁ, ଆମେ ଏକ୍ଜାମ୍ ଡେଟ୍ରୁ ଆରମ୍ଭ କରିବା ଏବଂ ଧୀରେ ଧୀରେ ସିଲାବସ୍ ପାଖକୁ ଯିବା। ସିଲାବସ୍କୁ ନେଇ କ'ଣ ପ୍ରଶ୍ନ ଉଠିଛି ଏବଂ କାହିଁକି ପ୍ରଶ୍ନ ଉଠିଛି ଏବଂ ଏ ବିଷୟରେ ତାର ଯେଉଁ ସଲ୍ୟୁସନ୍ଟି କ'ଣ ହେଇପାରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେମିତି ଏକ୍ଜାମ୍ ଡେଟ୍ ରହିଥିଲା, 6 ଅଗଷ୍ଟରେ ହେବା କଥା ବା ଟେଣ୍ଟେଟିଭଲି ଡେଟ୍ ଯାହା ଡିକ୍ଲେୟାର କରାଯାଇଥିଲା, ସେ ଅନୁସାରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିନି। ତା ମାନେ ଏଠାରେ କନଫର୍ମେସନ୍ ମିଳିଛି, 6 ଅଗଷ୍ଟରେ ଏକ୍ଜାମ୍ଟି ହେଉନାହିଁ। ଆଉ ଯଦି ହେବ, ତାହେଲେ ଦେଖନ୍ତୁ, ଏକ୍ଜାମ୍ ଯଦି ବି ହୁଏ ନା, ତାହେଲେ ଆପଣଙ୍କର 15 ଦିନ ପୂର୍ବରୁ ବା ମିନିମମ୍ ବି 7 ଡେଜ୍ ପୂର୍ବରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ମିଳିଯିବ। ତା ପୂର୍ବରୁ ଯଦି ଆପଣଙ୍କୁ ତାପରେ ଯଦି ମିଳୁଛି, ତାହେଲେ ଆପଣଙ୍କର ଏକ୍ଜାମ୍ର ଯେଉଁ ଚାନ୍ସେସ୍ଟି କମ୍ ରହୁଛି ଫ୍ରେଣ୍ଡସ୍। ତ ଏଥିରେ ଆମେ ଏଇ ତଥ୍ୟରେ ଉପନୀତ ହେଲୁ ଯେ ଅଗଷ୍ଟ ମାସରେ ଆପଣଙ୍କର ଏକ୍ଜାମ୍ ହେବାର ସମ୍ଭାବନା ଆଉ ନାହିଁ। କାହିଁକି ନା ଅଗଷ୍ଟ ମାସରେ ବହୁତ ଗୁଡ଼ିଏ ଏକ୍ଜାମ୍ ରହିଛି। ଯେମିତି ଆପଣ ଜାଣିଛନ୍ତି, CHSL, CGL ଠାରୁ ଆରମ୍ଭ କରି କରି ଆପଣଙ୍କର ଓଏସ୍ର ପ୍ରିଲିମ୍ ରହିଛି, ତାପରେ RI exam ରହିଛି, ଏମିତି ଅନେକ ଗୁଡ଼ିଏ ଏକ୍ଜାମ୍ ରହିଛି। ତ ଏ ମଧ୍ୟରେ ଯଦି ଏସ୍ଆଇ ପରୀକ୍ଷା କରାଯାଏ, ତାହେଲେ ଅନେକ ଗୁଡ଼ିଏ ପିଲା ଏସବୁ ପରୀକ୍ଷାରୁ ମଧ୍ୟ ବଞ୍ଚିତ ହେବେ। ତ ତେଣୁକରି ଏଇ ଏକ୍ଜାମ୍ ଗୁଡ଼ିକ ହେବା ପର୍ଯ୍ୟନ୍ତ ଆପଣଙ୍କର ଏସ୍ଆଇ ଏକ୍ଜାମ୍ଟି ହେବାର ଚାନ୍ସେସ୍ ନାହିଁ। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଆସିବ, ବହୁତ ଶୀଘ୍ର ଆସିଯିବ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯାହା ମାଧ୍ୟମରେ ଆପଣଙ୍କୁ କନଫର୍ମେସନ୍ ଡେଟ୍ଟି ମିଳିବ। କିନ୍ତୁ ଯାହା ଦେଖାଯାଉଛି, ସେପ୍ଟେମ୍ବରରେ ମଧ୍ୟ ଏସ୍ଆଇ ଏକ୍ଜାମ୍ଟି ହେବାର ଚାନ୍ସେସ୍ କମ୍ ରହୁଛି। କାହିଁକି ନା ସେପ୍ଟେମ୍ବର 1ରୁ ଆପଣ ଜାଣିଥିବେ OSS state exam ଅଛି ଏବଂ ଆଗକୁ ଯଦି ଆପଣଙ୍କର ଯେଉଁ କୋଭିଡ଼ର ସିଚୁଏସନ୍ ଧୀରେ ଏବେ ଶାନ୍ତ ରହିଛି, କିନ୍ତୁ କୋଭିଡ଼ର ସିଚୁଏସନ୍ ଆଗକୁ ଶାନ୍ତ ରହିବ ଏ କଥା ବା କିଏ ଜାଣିଛି? ଦେଖନ୍ତୁ, ଥାର୍ଡ଼ ୱେଭ୍ ଯଦି ଆସିଯାଉଛି ସେପ୍ଟେମ୍ବରରେ, ତାହେଲେ ଆପଣଙ୍କର ଆହୁରି ଅସୁବିଧା ହେଇଯିବ ଏସ୍ଆଇ ଏକ୍ଜାମ୍ ପାଇଁ। ଏସ୍ଆଇ ଏକ୍ଜାମ୍ଟି ଆହୁରି ମଧ୍ୟ ଆଗକୁ ଘୁଞ୍ଚିପାରେ। କିନ୍ତୁ ଆପଣ ଆପଣଙ୍କ ପ୍ରିପାରେସନ୍ରେ ଜମା ହେଲା କରନ୍ତୁ ନାହିଁ। ଡେଲି ଆପଣ ଯେଉଁ ରହିଛି ପ୍ରିପାରେସନ୍ଟି ଜାରି ରଖନ୍ତୁ ଏବଂ ପାଠଟି ଭଲ ଭାବରେ ପଢ଼ନ୍ତୁ, କାହିଁକିନା ଆପଣଙ୍କୁ ସମୟ ମିଳିଛି, ସେ ସମୟର ସଦୁପଯୋଗ କରନ୍ତୁ। ତ ବର୍ତ୍ତମାନ କଥା ହେଲା ଆପଣଙ୍କ ସିଲାବସ୍ର କଥା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଗରୁ ଯେଉଁ OSSSC ଯେଉଁ ଏସ୍ଆଇ ପରୀକ୍ଷା କରାଉଥିଲେ, ସେଠାରେ ଆପଣଙ୍କର 20 ମାର୍କ ରହୁଥିଲା ରିଜନିଂ, 20 ମାର୍କ ଯାହା ବି ଆପଣଙ୍କ ଆପ୍ଟିଚ୍ୟୁଡ଼ ଏମିତି ରହୁଥିଲା। ତ ଟୋଟାଲ୍ ଆପଣଙ୍କ 100 ମାର୍କର ଏକ୍ଜାମ୍ ହେଉଥିଲା। କିନ୍ତୁ ଏ ବର୍ଷ ଓଡ଼ିଶା ପୋଲିସ ଯେଉଁ ନେଲେ ସିଲାବସ୍ଟି, ସେଠାରେ ଆପଣ କ'ଣ କରିଛନ୍ତି? 200 ମାର୍କର ଯେଉଁ ଜିଏସ୍ ରଖିଛନ୍ତି, ଜେନେରାଲ ଷ୍ଟଡି ଯେଉଁ ଆମେ କହୁଛୁ, ସେ ଜିଏସ୍ ମଧ୍ୟରେ ଆପଣଙ୍କର ରିଜନିଂ, ମ୍ୟାଥ୍, ଆପ୍ଟିଚ୍ୟୁଡ଼ ଏମିତିକା ଆପଣଙ୍କର ହେଇକି ଆସିଯାଉଛି 140 ମାର୍କ ପାଖାପାଖି ଆପଣଙ୍କର ଯେଉଁ ମ୍ୟାଥମେଟିକ୍ରୁ ଆସୁଛି। ତ ଏହାକୁ ନେଇ ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିଛନ୍ତି, ଯେଉଁ ପିଲାମାନେ ଆପ୍ଲାଏ କରିଛନ୍ତି, ସେମାନେ ପ୍ରଶ୍ନ ଉଠାଇଛନ୍ତି, ହଠାତ୍ ଏମିତି କାହିଁକି ଡିସିଜନ୍ ନିଆଯାଇଛି ଏବଂ ସେ 140 ମାର୍କ କାହିଁକି ରଖାଯାଇଛି? ତାର ଯୁକ୍ତିଯୁକ୍ତ ଯେଉଁ ତଥ୍ୟଟି ଅଛି ବା ଯେଉଁ କେଉଁଥିପାଇଁ ରଖାଯାଇଛି, ସେଇଟା ଆମକୁ ଜଣାନ୍ତୁ। ଆଉ ଯଦି ଜଣାଇ ପାରୁନାହାନ୍ତି, ତାହେଲେ ଏକ୍ଜାମଟିକୁ ପୋଷ୍ଟପୋନ୍ କରନ୍ତୁ ବୋଲି ଦାବି କରିଛନ୍ତି। ତ ଦେଖନ୍ତୁ, ଏକ୍ଜାମଟି ଆପଣଙ୍କର ସେପ୍ଟେମ୍ବରରେ ହେବାର ଚାନ୍ସେସ୍ ମଧ୍ୟ ଏଇଭଳି ପରିସ୍ଥିତିରେ ଦେଖାଯାଉନାହିଁ। ଯଦି ସିଲାବସ୍ କିଛି ଚେଞ୍ଜେସ୍ ଆସିବ, ତାହେଲେ ଆମେ ଆପଣଙ୍କୁ ଇନଫର୍ମ କରିବୁ ଏବଂ ଏକ୍ଜାମ୍ ଡେଟ୍ଟି ଯେତେ ଶୀଘ୍ର କନଫର୍ମେସନ୍ ଆମକୁ ମିଳିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you soon in our next video.